ନମସ୍କାର, କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ମୁଁ ଜାଣେ ମୁଁ ଜିତିବି। ଏଇ ମାଟିର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସଭିଙ୍କ ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଏଇ ମୋର ପ୍ରିୟ ଜନ୍ମଭୂମିର ଭାଇ ଭଉଣୀମାନଙ୍କ ସହିତ ମିଳିମିଶି ମୁଁ ଛୋଟରୁ ବଡ଼ ହେଇଛି। କିନ୍ତୁ ସତ କହିଲେ ଆଜି ସେଇ ଭଲ ପାଇବା, ସେଇ ଆପଣାପଣ ଅଛି ତ ନା ଏଇ ପ୍ରତିଯୋଗିତାର ଜୀବନରେ ଏସବୁ ମୂଲ୍ୟବୋଧ ଧୀରେ ଧୀରେ ପଛକୁ ପଛକୁ ଚାଲିଯାଉଛି? ହୁଏତ କେବଳ ମଣିଷ ସ୍ୱାର୍ଥ କେନ୍ଦ୍ରିକ, ବ୍ୟକ୍ତି କେନ୍ଦ୍ରିକ ହେଇପଡୁଛି। ଆମ ମାଟି, ଆମ ମାତୃଭୂମି, ଆମ ମାତୃଭାଷା ପ୍ରତି ଆମର ଆଦର କମି କମି ଯାଉଛି। ଏଇଭଳି ଗୋଟେ ଅଭାବକୁ ଦୂର କରିବା ପାଇଁ କନକ ଟିଭି ନେଇ ଆସିଛନ୍ତି ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶା ଭିତ୍ତିକ କୁଇଜ୍ କାର୍ଯ୍ୟକ୍ରମ ମୁଁ ଜାଣେ ମୁଁ ଜିତିବି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ୱାର୍ଟର ଫାଇନାଲ ରାଉଣ୍ଡ। ଆଜିର କ୍ୱାର୍ଟର ଫାଇନାଲ ରାଉଣ୍ଡରେ ଯେଉଁ ଚାରି ଜଣ ନିଜର ଭାଗ୍ୟ ପରୀକ୍ଷା କରେଇ ନେବେ, ସର୍ବାଧିକ ନମ୍ବର ରଖି ସେମିଫାଇନାଲ ଯିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଆସନ୍ତୁ ସ୍ୱାଗତ କରିବା। ଆଜିର ପ୍ରଥମ ପ୍ରତିଯୋଗୀ ସେ ଆସିଛନ୍ତି ବ୍ରହ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ସୁଭାଶିଷ ବେହେରା। ଆଜିର ଦ୍ୱିତୀୟ ପ୍ରତିଯୋଗୀ କଟକ ମହାନଦୀ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅୟଂଶୁ ଦେବବ୍ରତ। ଆଜିର ତୃତୀୟ ପ୍ରତିଯୋଗୀ ଆସିଛନ୍ତି ସୁଦୂର ଭବାନୀପାଟଣାରୁ Academy of Business and Computer Studies High School, ABCS ହାଇସ୍କୁଲର ଅଙ୍କିତ କୁମାର ଖମାରୀ। ଏବଂ ଶେଷ ପ୍ରତିଯୋଗୀ ଜଣକ ହେଲେ ସେ ଆସିଛନ୍ତି ନୟାଗଡ଼ ଜିଲ୍ଲା ବଳରାମ ପ୍ରସାଦ କୃଷ୍ଣ ଗୌରାଙ୍ଗ ମେମୋରିଆଲ ହାଇସ୍କୁଲ, KGM ହାଇସ୍କୁଲର ଗୌରାଙ୍ଗ ଚରଣ ପ୍ରଧାନ। ଏ ଚାରି ଜଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ପୂର୍ବ ଅଧ୍ୟାୟ ଭଳି ଏଥିରେ ଚାରୋଟି ରାଉଣ୍ଡ ରହିଛି, କିନ୍ତୁ ଏ ଚାରୋଟି ରାଉଣ୍ଡ ସହିତ ଗୋଟିଏ ବିଶେଷ ରାଉଣ୍ଡ ଯୋଗ କରାଯାଇଛି କ୍ୱାର୍ଟର ଫାଇନାଲରେ। ସେଇଟା ହେଉଛି ସ୍ପେଶାଲ ରାଉଣ୍ଡ, ଓଡ଼ିଶାର ସ୍ୱାଭିମାନ ରାଉଣ୍ଡ। ପ୍ରଥମ ରାଉଣ୍ଡରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ମିଳୁଛି। ସେମାନେ ତାର 10 ସେକେଣ୍ଡ ଭିତରେ ଠିକ ଉତ୍ତର ଦେଇ ପାଇପାରିବେ 10 ନମ୍ବର। ଆଉ ଯଦି ଉତ୍ତର ନ ଦେଇପାରିବେ, ପ୍ରଶ୍ନଟି ପାସ୍ ହେବ ପର୍ଯ୍ୟାୟକ୍ରମେ ଅନ୍ୟ ଦଳକୁ। ସେମାନେ 5 ସେକେଣ୍ଡ ଭିତରେ ଉତ୍ତର ଦେଇ ପାଇପାରିବେ 5 ନମ୍ବର। ମୁଁ ପ୍ରଶ୍ନଟି ପ୍ରଥମେ ଆଣିବି ବକ୍ସି ଜଗବନ୍ଧୁ ଆସନକୁ ଏବଂ କ୍ରମ ଏଭଳି ରହିବ: ବକ୍ସି ଜଗବନ୍ଧୁ, ତାପରେ ସୁରେନ୍ଦ୍ର ସାଏ, ତାପରେ ବାଘା ଯତୀନ ଏବଂ ଶେଷରେ ଆସିବି ଲକ୍ଷ୍ମଣ ନାୟକ ଆସନକୁ। ଆରମ୍ଭ କରିବା ଆଜିର ପ୍ରଥମ ରାଉଣ୍ଡ ABCS high school ଭବାନୀପାଟଣାରୁ। ଅଙ୍କିତ, ପ୍ରସ୍ତୁତ ଅଛ? ମୁଁ ତମ ପାଇଁ ନେଇ ଆସୁଛି ଆଜିର ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା କେଉଁ ମସିହାରେ ଆସିଥିଲେ? ପ୍ରଥମ ଥର ପାଇଁ କହିବେ ଅଙ୍କିତ। 10 ସେକେଣ୍ଡ ସମୟ, ଭାବିଚିନ୍ତି କହିବେ।
1921।
1921 ମସିହା ପୁରାପୁରି ଠିକ ଉତ୍ତର। ଅଙ୍କିତ, ମତେ ଲାଗୁଛି ତୁମେ ଜାଣିଥିଲ ପୁରା। 1921 କୋଉ ମାସ, କୋଉ ତାରିଖ କିଛି କହିପାରିବ?
ମାର୍ଚ୍ଚ 24।
ସେ ଆସିଥିଲେ ଦୋଳ ପୂର୍ଣ୍ଣିମା ଦିନ। ଦୋଳ ପୂର୍ଣ୍ଣିମା ଦିନ 24 ତାରିଖ ନଥିଲା, ସେ ମାର୍ଚ୍ଚ 23 ତାର ପୂର୍ବ ଦିନଟା ପହଞ୍ଚିଛନ୍ତି। ଦୋଳ ଦିନ ପହଞ୍ଚିଛନ୍ତି, କଟକରେ ପହଞ୍ଚିଛନ୍ତି ଏବଂ ତାପରେ ସଭା କରିଛନ୍ତି। ତମେ ମନେ ରଖିଛ ସେ ତାରିଖ, ତେଣୁ ତମକୁ ସ୍ପଷ୍ଟ ମନେ ଥିଲା ତାଙ୍କର ମସିହା, ମାସ ସବୁ ମନେ ଅଛି। ସଠିକ ଉତ୍ତର ଦେଇ ତୁମେ ପାଇଛ 10 ନମ୍ବର। ଅଙ୍କିତ, ଖୁବ ସୁନ୍ଦର ଆରମ୍ଭ କରିଛ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆସିବ ଗୌରାଙ୍ଗଙ୍କ ପାଖକୁ। ଗୌରାଙ୍ଗ, ପ୍ରସ୍ତୁତ ଅଛ?
ସାର୍।
ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଜଣେ ଓଡ଼ିଆ ଅଭିନେତ୍ରୀ, ଅନେକ ଗୁଡ଼ାଏ ଟିଭି ସିରିଏଲରେ ମଧ୍ୟ ସେ ଅଭିନୟ କରିଛନ୍ତି। ବିକ୍ରମ ବେତାଳ ଇତ୍ୟାଦିରେ ତାଙ୍କର ଅଭିନୟ ବହୁତ ବହୁତ ସ୍ମରଣୀୟ ଥିଲା। ତାଙ୍କର ନାଁ ହେଉଛି ଡଲି ଜେନା। ଆମେ ତାଙ୍କୁ ଡଲି ଜେନା ନାଁରେ ଜାଣୁଛୁ, କିନ୍ତୁ ତାଙ୍କର ପ୍ରକୃତ ଭଲ ନାଁଟି କଣ କହିବେ ଗୌରାଙ୍ଗ? ଗୌରାଙ୍ଗ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ବର୍ତ୍ତମାନ ଆସୁଛି ବାଘା ଯତୀନ ଆସନକୁ।
ଡଲି ରାଣୀ ଜେନା।
ଡଲି ରାଣୀ ଜେନା। ଖୁବ ସୁନ୍ଦର ଭାବରେ ମଝିରେ ଗୋଟେ ମିଡଲ ନେମ୍ ଯୋଡ଼ି ଦେଇଛନ୍ତି ସେ ରାଣୀ। କିନ୍ତୁ ସୁଭାଶିଷ, ପ୍ରଶ୍ନଟିକୁ ବର୍ତ୍ତମାନ ମୁଁ ନେଇ ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଅୟଂଶୁଙ୍କ ପାଖକୁ। ଅୟଂଶୁ।
ନମ୍ରତା ଦାସ।
ନମ୍ରତା ଦାସ। ଓ, ତୁମେ ପୁରା ସବୁ ବଦଳେଇଦେଲ। ସେ ଖାଲି ମଝିରେ ଗୋଟେ ମିଡଲ ନେମ୍ ଯୋଡ଼ିଥିଲେ, କିନ୍ତୁ ତୁମେ ତ ପୁରା ବଦଳେଇଦେଲ। ଶେଷ ଥର ପାଇଁ ପ୍ରଶ୍ନ ଆସୁଛି ଅଙ୍କିତଙ୍କ ପାଖକୁ। ଅଙ୍କିତ।
ବିଜୟା ଜେନା।
ବିଜୟା ଜେନା, ପୁରାପୁରି ଠିକ ଉତ୍ତର। ବାପରେ ବାପ! Academy of Business and Computer, ABCS Computer Studies ନା?
ସାର୍।
ଏବଂ ସେଇ ସ୍କୁଲ, ଭବାନୀପାଟଣା ସ୍କୁଲରୁ ଆସିଛ ତୁମେ। ତୁମେ କେମିତି ଜାଣିଲ ବିଜୟ ଜେନାଙ୍କ ନାଁ? ଏ ତିନି ଜଣ ଯାକ କେହି ହଠାତ୍ ସମସ୍ତେ ହଡ଼ବଡ଼ି ଯାଇଥିଲେ, ତୁମେ କେମିତି ଜାଣିଗଲ?
ସାର୍, ପଢ଼ିଥିଲି।
ପଢିଛ? ଡଲି ଜେନାଙ୍କର ଭଲ ନାଁ ପଢିଛନ୍ତି। ଦେଖନ୍ତୁ, କ୍ୱାର୍ଟର ଫାଇନାଲରେ ପ୍ରତିଦ୍ୱନ୍ଦିତା ବହୁତ ତୀବ୍ର ହେଉଛି। ପ୍ରସ୍ତୁତ ହେଇକି ଯିଏ ଆସିଛନ୍ତି, ଯାହାଙ୍କ ପାଖରେ ଅଧିକରୁ ଅଧିକ ତଥ୍ୟ ଅଛି, ତାଙ୍କ ପାଇଁ ପ୍ରଶ୍ନଟି ସହଜ ହେଇଯାଉଛି। ଅଙ୍କିତ, ବହୁତ ସୁନ୍ଦର ଉତ୍ତର ଦେଇଛ, ତୁମେ ପାଇଛ ବୋନସ୍ 5 ନମ୍ବର। ଏବେ ମୁଁ ତୃତୀୟ ପ୍ରଶ୍ନ ନେଇ ଆସୁଛି ବାଘା ଯତୀନ ଆସନକୁ। ସୁଭାଶିଷ, ପ୍ରସ୍ତୁତ ଅଛ? ତରବର ହବ ନାହିଁ, ଚିନ୍ତା କରି ଉତ୍ତର ଦେବ। ମୁଁ ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନାଁ କହିବି। ଏ ତିନୋଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲାର। ତୁମେ ଖାଲି ଜିଲ୍ଲାର ନାଁଟି କହିବ। ତିନିଟା ନାଁ: ଝରିଗାଁ, ଡାବୁଗାଁ, ଉମରକୋଟ। ଝରିଗାଁ, ଡାବୁଗାଁ, ଉମରକୋଟ, এই ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ କେଉଁ ଜିଲ୍ଲାରେ ଅବସ୍ଥିତ? ଭାବିଚିନ୍ତି କୁହ, ତରବର ହେଲେ ଭୁଲ ହେବାର ସମ୍ଭାବନା ଅଛି।
ନବରଙ୍ଗପୁର।
ନବରଙ୍ଗପୁର, ପୁରାପୁରି ଠିକ ଉତ୍ତର। ସୁଭାଶିଷ, କେମିତି ଅନ୍ଦାଜ କଲ?
ଉମରକୋଟ ନବରଙ୍ଗପୁର ଅଛି ବୋଲି ମୁଁ ଜାଣିଥିଲି।
ଉମରକୋଟ କିନ୍ତୁ ଝରିଗାଁ, ଡାବୁଗାଁ ଜାଣିନଥିଲ। ଝରିଗାଁ, ଡାବୁଗାଁ ଜାଣିନଥିଲେ, କିନ୍ତୁ ଉମରକୋଟରୁ ଅନ୍ଦାଜ କଲେ ଏବଂ ଠିକ ଉତ୍ତର ବାଛିନେଲେ। ତାହା ହିଁ ହେଉଛି କୌଶଳ। ପ୍ରଥମେ ମନକୁ ଥଣ୍ଡା ରଖିବ, ପ୍ରଶ୍ନ ଭିତରୁ ହିଁ ତୁମକୁ କୌଣସି ନା କୌଣସି ସୂତ୍ର ମିଳିଯାଇପାରେ। ଏବେ ଆସୁଛି ପ୍ରଶ୍ନ ଅୟଂଶୁ ଦେବବ୍ରତଙ୍କ ପାଇଁ। ଅୟଂଶୁ, ପ୍ରସ୍ତୁତ ଅଛ? ଅୟଂଶୁଙ୍କ ପାଇଁ ପ୍ରଶ୍ନ, 2012 ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଜଣେ ଓଡ଼ିଆ ନିର୍ଦ୍ଦେଶକ ବା ନିର୍ଦ୍ଦେଶିକା, ସେ ଶ୍ରେଷ୍ଠ ନବାଗତ ନିର୍ଦ୍ଦେଶକ ବା ନିର୍ଦ୍ଦେଶିକା ହିସାବରେ ପୁରସ୍କାର ପାଇଛନ୍ତି ଅଣ ଫିଚର ଫିଲ୍ମ ବିଭାଗରେ, ନନ୍ ଫିଚର ଫିଲ୍ମ ବିଭାଗରେ। ଜଣେ ଓଡ଼ିଆ, ତାଙ୍କର ନାଁ କଣ କହିବେ? ଅୟଂଶୁ, 10 ସେକେଣ୍ଡ ସମୟ।
ଲିପିକା ସିଂ ଦରାଇ।
ଲିପିକା ସିଂ ଦରାଇ। ଅୟଂଶୁ, ଟିକେ କିଛି ଗଡ଼ବଡ଼ ହେଇନି ତ? ଅଣ ଫିଚର ଫିଲ୍ମ ବିଭାଗ ପଚାରିଥିଲି। କଣ ସିନେମା ନାଁ କଣ ଥିଲା?
ଏକ ଗଛ ଏକ ମଣିଷ ଏକ ସମୁଦ୍ର।
ଏକ ଗଛ ଏକ ମଣିଷ ଏକ ସମୁଦ୍ର ନା A Tree, a Man, a Sea।
ଏକ ମଣିଷ।
ପୁରାପୁରି ଠିକ ଉତ୍ତର। ଏଇ ଦେଖନ୍ତୁ, ଅୟଂଶୁଙ୍କ ପାଖରେ ଖାଲି ସେ ନିର୍ଦ୍ଦେଶିକାଙ୍କ ନାଁ ନୁହେଁ, ତା ସହିତ ତାଙ୍କ ପାଖରେ ସେ ସିନେମାର ନାଁ ବି ମହଜୁଦ ଅଛି। ଏଇଥିରୁ ଜଣାପଡୁଛି, ସ୍ପଷ୍ଟ ଉତ୍ତର ଯାହା ପାଖରେ ଅଛି ତା ପାଇଁ ଯେଡ଼େ କଷ୍ଟ ପ୍ରଶ୍ନ ହେଲେ ବି ସହଜ ହେଇଯିବ। ଏଇଠି ଶେଷ ହେଉଛି ଆମର ପ୍ରଥମ ରାଉଣ୍ଡ। ୟା ପରେ ଆସିବ audio visual round. Audio visual ବା ଅଡିଓ କ୍ଲିପ୍ ଉପରେ ଭିତ୍ତି କରି ମୁଁ ପ୍ରଶ୍ନ ପଚାରିବି ସେକେଣ୍ଡ ରାଉଣ୍ଡରେ। କିନ୍ତୁ ଅଡିଓ ଭିଜୁଆଲ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ନେଇଯାଉଛି ଗୋଟାଏ ଛୋଟ ବିରତି। ଫେରିବି ଖୁବ୍ ଶୀଘ୍ର। ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମୁଁ ଜାଣେ ମୁଁ ଜିତିବି। ଏବେ ନେଇ ଆସୁଛି ଆକର୍ଷକ ଅଡିଓ ଭିଜୁଆଲ ରାଉଣ୍ଡ। ଏଇ ରାଉଣ୍ଡରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଗୋଟିଏ ଅଡିଓ ଭିଜୁଆଲ କ୍ଲିପ୍ ଦେଖାଯିବ ବା ଅଡିଓ କ୍ଲିପ୍ ଶୁଣି ଦିଆଯିବ। ତାହା ଉପରେ ଆଧାର କରି ପ୍ରଶ୍ନ ପଚରାଯିବ। ପ୍ରଶ୍ନଟି ଏ ରାଉଣ୍ଡରେ ମଧ୍ୟ ପ୍ରଥମ ରାଉଣ୍ଡ ପରି ସିଧାସଳଖ ପ୍ରଶ୍ନ ପାଇଁ 10 ନମ୍ବର, 10 ସେକେଣ୍ଡ ଭିତରେ ଉତ୍ତର ଦେଲେ, ଏବଂ ପାସ୍ ପ୍ରଶ୍ନ ପାଇଁ 5 ନମ୍ବର। ଯଦି 5 ସେକେଣ୍ଡ ଭିତରେ ଉତ୍ତର ଦିଅନ୍ତି, ତେବେ 10 କିମ୍ବା 5 ନମ୍ବର ପାଇବାର ସୁଯୋଗ ରହିଛି। ଏହି ପର୍ଯ୍ୟାୟରେ କିନ୍ତୁ ପ୍ରଶ୍ନ ଗୁଡ଼ିକ ମୁଁ ଆରମ୍ଭ କରିବି ସୁରେନ୍ଦ୍ର ସାଏ ଆସନରୁ ଏବଂ କ୍ରମଟି ବଦଳିଯିବ। ଯେମିତି କହିଥିଲି, ବକ୍ସି ଜଗବନ୍ଧୁ, ତାପରେ ଲକ୍ଷ୍ମଣ ନାୟକ ଏବଂ ଶେଷରେ ଆସିବି ବାଘା ଯତୀନ ଆସନ। ଆରମ୍ଭ ହେଉଛି ପ୍ରଥମ ପ୍ରଶ୍ନ, ଗୌରାଙ୍ଗ ଚରଣ ପ୍ରଧାନ, KGM high school. ପ୍ରସ୍ତୁତ? ତୁମ ପାଇଁ ଆସୁଛି ଅଡିଓ ଭିଜୁଆଲ, ଦେଖ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଗୌରାଙ୍ଗ, ଅତି ଜନପ୍ରିୟ ଗୀତ। ଚଳଚ୍ଚିତ୍ରଟି ହୁଏତ ଚିହ୍ନି ପାରିଥିବ କୋଉ ଚଳଚ୍ଚିତ୍ର ବୋଲି, କିନ୍ତୁ ପ୍ରଶ୍ନଟି ମୁଁ ଚଳଚ୍ଚିତ୍ର ବିଷୟରେ ପଚାରୁନି। ପ୍ରଶ୍ନଟି ପଚାରୁଛି, ଏ ଯୋଉ ଗୀତଟି ଶୁଣିଲ, ଏ ଗୀତର ଗାୟକ ଜଣକ କିଏ, କଣ୍ଠସ୍ୱରଟି କାହାର ଥିଲା କହିବେ ଗୌରାଙ୍ଗ। 10 ସେକେଣ୍ଡ ସମୟ।
ଶିବବ୍ରତ ଦାସ।
ଶିବବ୍ରତ ଦାସ। ଗୌରାଙ୍ଗ ଉତ୍ତର ଦେଇଛନ୍ତି ଶିବବ୍ରତ ଦାସ। ପ୍ରଶ୍ନଟି ବର୍ତ୍ତମାନ ଆସିବ ବକ୍ସି ଜଗବନ୍ଧୁ ଆସନକୁ। ଅଙ୍କିତ।
ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି। ଅଙ୍କିତ ଉତ୍ତର ଦେଇଛନ୍ତି ଅକ୍ଷୟ ମହାନ୍ତି। ଅଙ୍କିତ, ଅକ୍ଷୟ ମହାନ୍ତିଙ୍କ ସ୍ୱର ପରି ଲାଗିଲା। ପ୍ରଶ୍ନଟି ନେଇ ଆସୁଛି ବର୍ତ୍ତମାନ ଲକ୍ଷ୍ମଣ ନାୟକ ଆସନରେ ଅୟଂଶୁଙ୍କ ପାଇଁ। ଅୟଂଶୁ।
ପ୍ରଣବ ପଟ୍ଟନାୟକ।
ଅୟଂଶୁ ଉତ୍ତର ଦେଲେ ପ୍ରଣବ ପଟ୍ଟନାୟକ। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ସୁଭାଶିଷଙ୍କ ପାଖକୁ। ସୁଭାଶିଷ।
ଶିବପ୍ରସାଦ ମିଶ୍ର।
ଶିବପ୍ରସାଦ ମିଶ୍ର। ଚାରିଜଣ ଯାକ ପ୍ରତିଯୋଗୀ ଚେଷ୍ଟା କରିଛନ୍ତି ଉତ୍ତର ଆଣିବା ପାଇଁ। ଶିବବ୍ରତ ଦାସ କହିଲେ, ସେ ଶିବପ୍ରସାଦ ମିଶ୍ର କହିଲେ, ଜଣେ କହିଲେ ଅକ୍ଷୟ ମହାନ୍ତି, ଜଣେ କହିଲେ ପ୍ରଣବ ପଟ୍ଟନାୟକ। ଉତ୍ତରଟି ଠିକ ହେଇପାରୁନି, କାରଣ ଗୀତଟି ଆକ୍ଚୁଆଲି ଗାଇଛନ୍ତି, ଇଏ ପ୍ରଚ୍ଛଦ କଣ୍ଠସ୍ୱର ଥିଲା ଅମିତ କୁମାରଙ୍କର। ଅମିତ କୁମାର ଜାଣିଛ ତାଙ୍କୁ ଗୌରାଙ୍ଗ? ଅମିତ କୁମାର ଜାଣିନ? କିଶୋର କୁମାରଙ୍କର ପୁଅ ହଉଛନ୍ତି ଅମିତ କୁମାର, ଯିଏକି ଏଇ ଗପ ହେଲେ ବି ସତ କଥା ଚିତ୍ରରେ କଣ୍ଠଦାନ କରିଥିଲେ ଏ ବନର ଛାଇ, ଯାହାକି ବହୁତ ବହୁତ ଜନପ୍ରିୟ ହେଇଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ ଆସୁଛି ଅଙ୍କିତ କୁମାର ଖମାରୀଙ୍କ ପାଖକୁ। ଅଙ୍କିତ, ତୁମ ପାଇଁ ମୁଁ ଯୋଉ ଦେଖେଇବି ଅଡିଓ ଭିଜୁଆଲ, ଗୋଟେ ଦୃଶ୍ୟ, ଜଣେ ଫଟୋ ଦେଖିବ ତୁମେ, ତାକୁ ଦେଖି ସାରିଲା ପରେ ପ୍ରଶ୍ନଟି ପଚାରିବି। ଦେଖ। ଅଙ୍କିତ, ଦେଖିଲ ଭିଜୁଆଲଟି? ସେ ଜଣେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନାଁ କଣ?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ କହିଛନ୍ତି ଅଙ୍କିତ କୁମାର ଖମାରୀ। ଅଙ୍କିତ, ପ୍ରଶ୍ନଟି ବର୍ତ୍ତମାନ ଚାଲି ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଅୟଂଶୁଙ୍କ ପାଖକୁ। ଅୟଂଶୁ।
ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହତାବ କହିଛନ୍ତି ଅୟଂଶୁ। ଅୟଂଶୁ, ପ୍ରଶ୍ନଟି ବର୍ତ୍ତମାନ ମୁଁ ନେଇ ଆସିବି ସୁଭାଶିଷଙ୍କ ପାଖକୁ। ସୁଭାଶିଷ।
ହେମାନନ୍ଦ ବିଶ୍ୱାଳ।
ହେମାନନ୍ଦ ବିଶ୍ୱାଳ। ଓ, ପ୍ରଶ୍ନଟି ଏବେ ମତେ ଗୌରାଙ୍ଗଙ୍କ ପାଖକୁ ଆଣିବାକୁ ପଡିବ। ଗୌରାଙ୍ଗ।
ବିଶ୍ୱନାଥ ଦାସ।
ବିଶ୍ୱନାଥ ଦାସ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନାଁ ହଉଛି ନୀଳମଣି ରାଉତରାୟ। ନୀଳମଣି ରାଉତରାୟଙ୍କୁ କେହି ଚିହ୍ନି ପାରିନାହାନ୍ତି ଏବଂ କେହି ପାଇନାହାନ୍ତି କିଛି ନମ୍ବର। ଅଙ୍କିତ, ତୁମେ କହିଲ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଚେହେରା ଓଡ଼ିଶାରେ ସର୍ବଜନ ବିଦିତ। ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଓଡ଼ିଶାର ସବୁ ସ୍ଥାନରେ। ଏବେ ଆସୁଛି ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଆସିବ ଲକ୍ଷ୍ମଣ ନାୟକ ଆସନକୁ ଅୟଂଶୁଙ୍କ ପାଇଁ। ଅୟଂଶୁ, ତୁମ ପାଇଁ ଆସୁଛି ଗୋଟାଏ ଅଡିଓ କ୍ଲିପ୍। ତମେ ଏଇଟା ଶୁଣ, ତାପରେ ପଚାରିବି ପ୍ରଶ୍ନ।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଲି ଦେଲେ କୌଶିକ ଯେ।
ଅୟଂଶୁ, ଏଇ ଯୋଉ ଗୀତଟି ଶୁଣିଲ, ଏଇଟି କାହାର ରଚନା, ଏଇଟିକୁ କିଏ ଲେଖିଛନ୍ତି, କିଏ ଗାଇଛନ୍ତି ପଚାରୁନାହିଁ। ଏଇ ଯୋଉ ରଚନାଟି ଯାହା ଶୁଣିଲ ଗୀତଟି, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣାକୁ ଲେଖିଛନ୍ତି କିଏ ପଚାରୁ। 10 ସେକେଣ୍ଡ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ରଘୁନାଥ ପାଣିଗ୍ରାହୀ।
ଅୟଂଶୁ ଉତ୍ତର ଦେଇଛନ୍ତି। ଏ କବିତାଟି, ଏ ଯୋଉ ମୂଳ ଯାହାକୁ ଗୀତରେ ଆମେ ଶୁଣିଲେ, ତାକୁ ଲେଖିଛନ୍ତି ରଘୁନାଥ ପାଣିଗ୍ରାହୀ। ଏବେ ପ୍ରଶ୍ନଟି ଆସୁଛି ବାଘା ଯତୀନ ଆସନରେ ସୁଭାଶିଷଙ୍କ ପାଖକୁ। ସୁଭାଶିଷ।
କେଳୁଚରଣ ମହାପାତ୍ର।
କେଳୁଚରଣ ମହାପାତ୍ର ଲେଖିଛନ୍ତି ଏ ଗୀତକୁ। ଏବେ ପ୍ରଶ୍ନଟି ଆସିବ ସୁରେନ୍ଦ୍ର ସାଏ ଆସନରେ ଗୌରାଙ୍ଗ ପାଖକୁ। ଗୌରାଙ୍ଗ।
ସଂଯୁକ୍ତା ପାଣିଗ୍ରାହୀ।
ସଂଯୁକ୍ତା ପାଣିଗ୍ରାହୀ ଲେଖିଛନ୍ତି। ଏ ଗୀତଟିର ରଚୟିତା କିଏ? ପ୍ରଶ୍ନଟି ମୁଁ ନେଇ ଆସୁଛି ଅଙ୍କିତଙ୍କ ପାଖକୁ। ଅଙ୍କିତ, ତୁମ ପାଇଁ ସୁଯୋଗ।
ବୈଷ୍ଣବ ପାଣି।
ବୈଷ୍ଣବ ପାଣି। ଓ, ତୃତୀୟ ପ୍ରଶ୍ନରେ ମଧ୍ୟ ମତେ ଠିକ ଉତ୍ତର ମିଳିଲା ନାହିଁ। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ। ଠିକ ଉତ୍ତର ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ରଚନା। ଉପେନ୍ଦ୍ର ଭଞ୍ଜଙ୍କର ରଚନା ବ ଅକ୍ଷରରେ ଆରମ୍ଭ ହଉଛି। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ବରେ ଆରମ୍ଭ ହଉଛି ବୈଦେହୀଶ ବିଳାସ। ଓହ, କେହି ଠିକ ଉତ୍ତର ଦେଇପାରିନ, କେହି କିଛି ନମ୍ବର ପାଇପାରୁନ। ଏବେ ଆସୁଛି ଅଡିଓ ଭିଜୁଆଲ ରାଉଣ୍ଡର ଚତୁର୍ଥ ପ୍ରଶ୍ନ। ସୁଭାଶିଷ, କିଛି ଆଶା ରଖିବି ତମ ପାଖରେ? ଏ ପ୍ରଶ୍ନର ଉତ୍ତର ମିଳିବ? ଆଶା କରୁଛି ତମଠାରୁ ଏ ଉତ୍ତରଟି ମିଳିବ। ମୁଁ ନେଇ ଆସୁଛି ତୁମ ପାଇଁ ପରବର୍ତ୍ତୀ କ୍ଲିପ୍। ଦୃଶ୍ୟଟି ଦେଖ, ତାପରେ ପଚାରିବି ପ୍ରଶ୍ନ। ସୁଭାଶିଷ, ଗୋଟେ ମନ୍ଦିର ଦେଖିଲ, ଠାକୁରଙ୍କୁ ବି ଦେଖିଲ। ତୁମେ ମତେ କହିବ ଏଇଟି କାହାର ମନ୍ଦିର? ଆଗରୁ କହି ରଖେ, ଏଇ ମନ୍ଦିରକୁ ଲୋକ ଦର୍ଶନ କରିବାକୁ ଯାଆନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବିଶେଷ କରି। ତୁମେ କୁହ ଏଇ ମନ୍ଦିରଟିର ନାଁ।
ତାରିଣୀ ମନ୍ଦିର।
ତାରିଣୀ ମନ୍ଦିର ଉତ୍ତର ଦେଇଛନ୍ତି ସୁଭାଶିଷ। ତାରିଣୀ ମନ୍ଦିର। ଓହ, ମତେ ଲାଗୁଛି ଏ ପ୍ରଶ୍ନର ଉତ୍ତରଟା ମୁଁ ଆଶା କରୁଛି ଅନ୍ୟମାନେ ଦେବେ। ମୁଁ ପ୍ରଶ୍ନଟି ନେଇ ଆସୁଛି ସୁରେନ୍ଦ୍ର ସାଏ ଆସନକୁ। ଗୌରାଙ୍ଗ।
ଅଲାରନାଥ।
ଅଲାରନାଥ। ତମକୁ ଲାଗିଲା ଅଲାରନାଥ ମନ୍ଦିର ଭଳି?
ଆଜ୍ଞା।
ନିଶ୍ଚିତ?
ନିଶ୍ଚିତ।
ନିଶ୍ଚିତ, ପୁରାପୁରି ଠିକ ଉତ୍ତର। ଅଲାରନାଥ ମନ୍ଦିର, ବ୍ରହ୍ମଗିରି, ପୁରୀ ଜିଲ୍ଲା। ଅଲାରନାଥ ମନ୍ଦିରକୁ ଲୋକ ଦର୍ଶନ କରିବାକୁ ଯାଆନ୍ତି। ଠାକୁର ଯେତେବେଳେ ଥାଆନ୍ତି ଅଣସର ଘରେ, ସେ ସମୟରେ ଲୋକ ଯାଆନ୍ତି ଅଲାରନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। କେବେ ଜାଣିଲ? ତୁମେ ଯାଇଛ ସେଠି କେବେ?
ନା, ନୀଳମାଧବଙ୍କ ଭଳିଆ ତାଙ୍କର ସାଦୃଶ୍ୟ ହୋଇଥିବାରୁ ମୁଁ କହିଲି ନୀଳମାଧବ ନୁହନ୍ତି ଯେହେତୁ, ମୁଁ ଭାବିଲି ଅଲାରନାଥ ହେଇଥିବ।
ଆଚ୍ଛା, ନୀଳମାଧବଙ୍କ ସାଙ୍ଗେ ସାଦୃଶ୍ୟ ଅଛି।
ଆଜ୍ଞା।
କିନ୍ତୁ ଦେଖିଲ ନୀଳମାଧବ ନୁହେଁ। କାହିଁକି ନୀଳମାଧବ ନୁହେଁ ବୋଲି ଭାବିଲ?
ମନ୍ଦିରଟା ସେଭଳିଆ ନୁହଁ, କାରଣ ସେ ପାଖର ଆମେ ନା।
ଓ, ତୁମ ଗାଁ ପାଖରେ ନୀଳମାଧବ ମନ୍ଦିର, ମନ୍ଦିରଟା ସେଭଳିଆ ଦିଶିଲାନି, ତେଣୁ ନୀଳମାଧବ ନୁହେଁ ଜାଣିଲ। ତାହେଲେ କୋଉଟା ହେଇଥିବ ଅନ୍ଦାଜ କଲ ଏବଂ ଅନ୍ଦାଜ କରି କହିଲ ଅଲାରନାଥ। ପୁରାପୁରି ଠିକ ଅନ୍ଦାଜ କରିଛନ୍ତି। ଆଜି ମୁଁ ଖୁସି ଯେ ଅଡିଓ ଭିଜୁଆଲ ରାଉଣ୍ଡରେ ଗୋଟେ ଉତ୍ତର ଠିକ ମତେ ମିଳିଯାଇଛି। ପ୍ରଶ୍ନ କଷ୍ଟ ନୁହେଁ, ତୁମେ ସେଇଠିକି କିଭଳି ଭାବରେ ଅନ୍ଦାଜ କରୁଛ, କିଭଳି ଭାବରେ ମନରେ ଭାବିଲେ ସେ। ଦେଖନ୍ତୁ, ତାଙ୍କଠୁ ଆମେ କୌଶଳଟା ଶିଖିବା। ସେ ଯୋଉ କୌଶଳଟି ଅବଲମ୍ବନ କଲେ, ସେ ଦେଖିଲେ ମନ୍ଦିରରେ ମୂର୍ତ୍ତିଟି କାହା ପରି ଦେଖାଯାଉଛନ୍ତି, ସେଇଠୁ ଅନ୍ଦାଜ କରି ଉତ୍ତର ଦେଲେ ଅଲାରନାଥ ମନ୍ଦିର ଏବଂ ଗୌରାଙ୍ଗ ପାଇଛନ୍ତି 5 ନମ୍ବର। ଏଇଠି ଶେଷ ହେଉଛି ଆମର audio visual round. Audio visual round ଏବଂ ପ୍ରଥମ ରାଉଣ୍ଡ, ଦୁଇଟି ରାଉଣ୍ଡ ଶେଷରେ ଉଭୟ ରାଉଣ୍ଡର ନମ୍ବର ମିଶେଇ କିଏ କେତେ ନମ୍ବର ରଖିଛନ୍ତି ଆସନ୍ତୁ ଦେଖିବା।